ଚାଲିଛି ନାମାଙ୍କନ ପର୍ବ। ଏ ନାମାଙ୍କନ ପର୍ବରେ ଅନେକ ନିଜର ନାମାଙ୍କନ ଆଜି ଦାଖଲ କରିଛନ୍ତି। ଆଜି ବିଜେପିର ହେଭିୱେଟ୍ ନାମାଙ୍କନ ଦାଖଲ କରୁଛନ୍ତି। ଆପଣମାନେ ଦେଖିଥିବେ ବିଭିନ୍ନ ସ୍ଥାନରୁ ଏ ଚିତ୍ର ଦେଖନ୍ତୁ, ସମ୍ବିତ ପାତ୍ର କିଭଳି ଭାବରେ ବିଶାଳ ରାଲିରେ, ବିଶାଳ ପଟୁଆରରେ ଯାଉଛନ୍ତି କିଭଳି ଭାବରେ ନାମାଙ୍କନ ଭରିବା ପାଇଁ। ସେପଟେ ଦିଲ୍ଲୀପ ରାୟ ରାଉରକେଲାରେ ଦେଖୁଥିବେ ଏ ଚିତ୍ର, ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ଶଙ୍କର ଓରାମ। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ବିଜେପିର ଯେଉଁ ରହିଛନ୍ତି ପ୍ରାର୍ଥୀମାନେ କିଭଳି ଭାବରେ ନାମାଙ୍କନ ଭରିବାକୁ ଯାଉଛନ୍ତି। ଏ ସମ୍ବିତ ପାତ୍ର ଦେଖୁଥିବେ ପ୍ରଥମ ଚିତ୍ର। ଇଏ ପୁରୀରେ ଯିଏ ହେଇଛନ୍ତି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ବିଜେପିର ସାଂସଦ ପ୍ରାର୍ଥୀ। ତେବେ ପୁରୀରୁ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରୁ ଦଳର ନେତା ଏବଂ କର୍ମୀଙ୍କୁ ନେଇ ଏକ ବିଶାଳ ରାଲିରେ ସେ ବାହାରିଥିଲେ। ସେହିପରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ ରାୟ। ରାଉରକେଲା ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ପାନପୋଷ ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିପାଇଁ ବିଶାଳ ଶୋଭାଯାତ୍ରାରେ ସେ ବାହାରିଥିଲେ। ବଲାଙ୍ଗୀର ଲୋଇସିଙ୍ଗାର ବିଜେପି ବିଧାୟକ ପ୍ରାର୍ଥୀ ମୁକେଶ ମହାଲିଙ୍ଗ ମଧ୍ୟ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ସେ ନାମାଙ୍କନ ଦାଖଲ କରୁଛନ୍ତି। ସେହିପରି ବୀରମିତ୍ରପୁରର ବିଜେପି ପ୍ରାର୍ଥୀ ଶଙ୍କର ଓରାମ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, ଦେଖୁଥିବେ ମୁକେଶ ମହାଲିଙ୍ଗ, ଶଙ୍କର ଓରାମ ବି ନାମାଙ୍କନ ଭରିଛନ୍ତି।
ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଲୋଇସିଙ୍ଗାରେ ନାମାଙ୍କନ ପତ୍ର ଦାଖଲ କରବାର ଲାଗି ଯାଉଛୁ। আর ଆପଣ ଦେଖୁଥିବେ ବିଶାଳ ଜନସମୁଦ୍ର। ଭାରତୀୟ ଜନତା ପାର୍ଟିର ସରକାର ହେବା ଓଡ଼ିଶାର ଏଇ ସୂଚନା ଦଉଛେ। ଆପଣମାନଙ୍କୁ ମନେ ପକାଇ ଦେବାର ଲାଗି ଚାହୁଁଛେ ଯେ ଆମେ ଗତକାଲି ପ୍ରଧାନମନ୍ତ୍ରୀ ଗୋଟେ ଇଣ୍ଟରଭ୍ୟୁ ଦେଇ ସାରିଲେନ, ଅମିତ ଶାହା ବି ତାଙ୍କର ଭାଷଣରେ ବି କହିଲେ ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତାର ଅସମ୍ମାନ ହଉଛେ, ଓଡ଼ିଆ ଭାଷାର ଅସମ୍ମାନ ହଉଛେ, ଓଡ଼ିଆ ସଂସ୍କୃତିର ଅସମ୍ମାନ ହଉଛେ। ତାର କାରଣ ହଉଛେ ଇ ସରକାର ଗୋଟେ ଠିକାଦାର ସରକାର। ନବୀନ ସରକାର କେ ଲୋକ ଭୋଟ ଦେଇଥିଲେ, ତାମିଲିଆନ ଠିକାଦାର କେ ଭୋଟ ନାଇଁ ଦେଇତେ। ଇନେ ପରିବର୍ତ୍ତନ ହେବା ଇତାର ଦାବା ଆଜିକାର ଭାରତୀୟ ଜନତା ପାର୍ଟିରେ ଲୋଇସିଙ୍ଗା ନିର୍ବାଚନ ସୁଣ୍ଡଲୁଶ୍ୱର ହେବା। আর ଆପଣ ମନେ ରଖୁন, ନବୀନ ପଟ୍ଟନାୟକ କେ ଆମେ ବଲାଙ୍ଗୀର ମାଟି, କୋଶଲି ସମ୍ବଲପୁରୀ ଲୋକ, ସ୍ୱାଭିମାନର ଲୋକ ହରାବେ।
କିନ୍ତୁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ପ୍ରାର୍ଥୀ ହେଇଛନ୍ତି କଣ୍ଟାବାଞ୍ଜିରେ, ଯାହାକୁ ନେଇକି ବିଜେଡି ଉତ୍ସାହିତ ଅଛନ୍ତି ଯେ ସବୁ ଯାକ ଏମଏଲଏ ସିଟ୍ ତାଙ୍କର ଆସିବ ବୋଲି।
ଏ ଦାବା ହଉଛି ଖୋକଲା, ଏ ଦାବାର ସତ୍ୟତା ନାହିଁ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହଉଛି ଦାଦନ ପ୍ରବଣ ନିର୍ବାଚନ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଏବଂ ତାଙ୍କର ଲୋକଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ବିଗତ 24 ବର୍ଷରେ କଣ୍ଟାବାଞ୍ଜିକୁ କଣ ଦାଦନ ପ୍ରବଣ କଲେ କି?
ଯେଉଁଦିନ ଆରମ୍ଭ ହୁଏ ସେଦିନ ନିର୍ବାଚନ ପର୍ବ ଆରମ୍ଭ ହୁଏ। ଯେହେତୁ ଆମର ବୀରମିତ୍ରପୁର ବିଧାନସଭାର ଆଜି ମୁଁ ନମିନେସନ କରୁଛି, ସେଥିପାଇଁ ଆଜି ହେଉଛି ଆମର ନମିନେସନ ପର୍ବ। ଏହି ପର୍ବକୁ ଯୋଉ ପ୍ରକାର କାର୍ଯ୍ୟକର୍ତ୍ତା, ଆମ ଜନତା ଉତ୍ସାହିତ ହେଇକି ଆସିଛନ୍ତି, ସେଥିରୁ ଜଣାପଡୁଛି ଇଲେକ୍ସନ ନିର୍ବାଚନ ମୂଳ।